କେ କରିବ
ମହାରାଜ, ଯାଆନ୍ତୁ ନାହିଁ।
ଜନମ ମରଣ ବିଚ୍ଛେଦ ମିଳନ। ବିଧିର ବିଧାନ କିଏ କରିବ ଜନମ ମରଣ ବିଚ୍ଛେଦ ମିଳନ। ଏ ମାୟା ସଂସାର କେ ନୁହେଁ କାହାର, ପିତା ମାତା ବନ୍ଧୁ ସଖା ସହୋଦର। ଲୀଳା ଲୀଳା ବିନାରେ ଚିହ୍ନା ମୁହଁ ଏଠି ଭାରି ଅଚିହ୍ନା, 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 ଚିହ୍ନା ମୁହଁ ଏଠି ଭାରି ଅଚିହ୍ନା।
ଥରୁଟିଏ ଥରୁଟିଏ ମହାରାଜ, ଥରୁଟିଏ ଆମକୁ ଛାଡ଼ି ଦିଅନ୍ତୁ।
ତୁମେ
ଆପଣଙ୍କ ନେଉରା ହେଇ ଗୋଡ଼ ଧରିଛି ମହାରାଜ, ଗୋଡ଼ ଧରୁଛି।
ସ୍ୱାମୀ, ଥରୁଟେ ଥରୁଟେ ଆମ ଭାଇ ଭଉଣୀକୁ ତୁମେ କ୍ଷମା କରିଦିଅ। ମୁଁ ଭାଇ କଥାରେ ପଡ଼ି ସେଇ ଖାଦ୍ୟରେ ବିଷ ମିଶାଇ ଦେଇଥିଲି ସ୍ୱାମୀ।
ତୁମକୁ ଏଭଳି କୃତ୍ୟ କରିବାର କେଉଁ ଉପାୟ ପାଇଲ ତୁମେ? ଏ ନିରୀହ ମା ଓ ପୁତ୍ରକୁ ହତ୍ୟା କରିବା ପାଇଁ ତୁମେ ଏ ରାଜ ପରିବାରରେ କେତେ ବଡ଼ ଉପହାସ! ଯଦି ଏ ରାଜ୍ୟର ଜନପ୍ରଜା ଶୁଣିବେ ତାହେଲେ କଣ କହିବେ, କଣ କହିବେ? ଆଜି ରାଜ ପରିବାରରେ ଏଭଳି କୃତ୍ୟ।
ନା ସ୍ୱାମୀ, ଥରୁଟେ ତୁମ ଅର୍ଦ୍ଧାଙ୍ଗିନୀ ବୋଲି ମତେ କ୍ଷମା କରିଦିଅ। ଆଉ ଏମିତି ଭୁଲ କେବେ ବି କରିବିନି ମୁଁ।
ହଁ ମହାରାଜ, ଆମ ଭାଇ ଭଉଣୀକୁ ଥରୁଟିଏ କ୍ଷମା କରିଦିଅନ୍ତୁ ମହାରାଜ, ଥରୁଟିଏ କ୍ଷମା କରିଦିଅନ୍ତୁ।
ତୁମେ କ୍ଷମାର ଯୋଗ୍ୟ ନୁହଁ।
ଏମିତି ଭୁଲ କାମ ଆଉ ଆମ ଜୀବନରେ କରିବୁନି ମହାରାଜ।
ନାହିଁ, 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 କେବେ ବି ତୁମ ମାନଙ୍କୁ ଏଭଳି ବିଶ୍ୱାସ କରିହେବ ନାହିଁ। ତୁମକୁ କ୍ଷମାର ଯୋଗ୍ୟ ନୁହଁ ତୁମେ। ମୁଁ କହୁଛି,
ତରୁଣ, ତୋ ବାପାକୁ ବୁଝା, ମୁଁ ଥରଟେ ଭୁଲ କରିଦେଇଛି ରେ ବାପା।
ବୁଝା।
ଭୁଲର କଣ ପ୍ରାୟଶ୍ଚିତ ନାହିଁ?
ଭଣଜା, ଟିକେ ତୋ ପିତାଶ୍ରୀକୁ ଟିକେ ବୁଝା। ଆଉ ଆମେ ଜୀବନରେ କେବେ ଏମିତି ଭୁଲ କରିବୁନି।
ଶୁଣ ଶୁଣ, ଦୁଇ ଭାଇ ଭଉଣୀକୁ ମୁଁ ଆଦେଶ କରୁଛି, ଏ ମଗଧ ରାଜ୍ୟର ରାଜା ତମକୁ ଆଦେଶ କରୁଛି, ଏ ରାଜ୍ୟ ଛାଡ଼ି ତୁମେ ଚାଲିଯାଅ। ଏଇ ରାଜ୍ୟର ନାହିଁ, ଏ ରାଜ ଉଆସରେ ତମମାନଙ୍କୁ କୌଣସି ସ୍ଥାନ ନାହିଁ।
ନାଇଁ ମହାରାଜ,
ଏ ଆମର କଠୋର ଆଦେଶ, ଯାଅ।
ସ୍ୱାମୀ, ତୁମେ ଏତେ ନିଷ୍ଠୁର ହୁଅ ନା। ମୋ ଜନ୍ମ କଲା ପୁଅ ଅଛି, ମୋ ସଉତୁଣୀ ଅଛି, ମୁଁ ତୁମମାନଙ୍କୁ ଛାଡ଼ି କୁଆଡ଼େ ଯାଇପାରିବିନି।
ନାଇଁ, ତମକୁ କିଛି ଛାଡ଼ିବାର ଦରକାର ନାହିଁ ନା ତମକୁ କିଛି କହିବାର ଦରକାର ନାହିଁ। ଏ ରାଜାର ଆଦେଶ, ଏ ରାଜ୍ୟ ଛାଡ଼ି ଏଇ କ୍ଷଣ ତୁମେ ବାହାର ହୋଇଯାଅ।
ଭାଇ,
ନାଇଁ।
ତୋ କଥା ପଡ଼ି ଆଜି ମୁଁ ବର୍ବାଦ ହେଇଗଲି।
ଯାଅ,
ନା ସ୍ୱାମୀ, ମତେ ଥରଟେ କ୍ଷମା କରିଦିଅ।
ଏ ରାଜ ଉଆସରୁ ତୁମେ ଚାଲିଯାଅ।
ଆଲୋ ବାପା, ଓ କାଲୋ ଆଲୋ, କଥାରେ ଅଛି କର୍ମ କର୍ମ ନାନା ଗତି, କର୍ମକୁ ବ୍ରହ୍ମା ନ ପାରନ୍ତି।
ଭାଇ,
ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ଆମେ କର୍ମ କରିଛେ ଆଉ ଫଳଟା ପାଇସାରିଛେ।
ଆହି ମାୟା ଧର ଏକି ମାୟା ତୋର, କି ପାଇଁ ନିଷ୍ଠୁର।
ବାପା।
ପୁତ୍ର ଅରୁଣ,
ହଁ ପିତା।
ପୁତ୍ର ତରୁଣ,
ହଁ ବାପା।
ପ୍ରାଣପ୍ରିୟ ସ୍ମୃତିରେଖା, ବର୍ତ୍ତମାନ ଆମେ ଚାଲ ବିଶ୍ରାମ କକ୍ଷକୁ ନେଇ ବିଶ୍ରାମ କରିନେବା।
ହଁ ସ୍ୱାମୀ।
ଆସନ୍ତାକାଲି ରାଜକାର୍ଯ୍ୟ ଅଛି, ପୁତ୍ରମାନ ସହିତ ମୁଁ ବସିକି ସେଇଠି ଭବିଷ୍ୟତ ଚିନ୍ତା କରିବି।
ହଁ ସ୍ୱାମୀ।
ଆସ ବାବୁ।
ଠିକ ଅଛି ବାପା, ତାହେଲେ ଥରେ ଯିବା ସେ ବିଶ୍ରାମ ଗୃହକୁ। ତାହେଲେ ଠିକ ଅଛି ପ୍ରିୟା, ଚାଲନ୍ତୁ।